ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ମିଳିବ କ୍ଷତିପୂରଣ, ସରକାର କଲେ ବଡ଼ ଘୋଷଣା। କୃଷି ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମନ୍ୱୟ ଭାବେ ସର୍ବେକ୍ଷଣ କରାଯାଇ ଜିଲ୍ଲା ପ୍ରଶାସନର ରିପୋର୍ଟ ଅନୁସାରେ ତୁରନ୍ତ ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ। କୃଷକ ଭାଇ ଭଉଣୀମାନଙ୍କୁ କ୍ଷୟକ୍ଷତି ପାଇଁ ଆଦୌ ବ୍ୟସ୍ତ ନ ହୋଇ ଏପରି ପ୍ରତିକୂଳ ସମୟରେ ସେମାନଙ୍କ ସହ ରାଜ୍ୟ ସରକାର ଚଟାଣ ପରି ଛିଡ଼ା ହୋଇଛନ୍ତି ବୋଲି କହିଛନ୍ତି ମାନ୍ୟବର ମନ୍ତ୍ରୀ। ଧାନ ତଥା ଶସ୍ୟ ଫସଲ କିମ୍ବା ପନିପରିବା ସମସ୍ତ ପ୍ରକାର ଚାଷ ନିମନ୍ତେ କ୍ଷତିପୂରଣ ପ୍ରଦାନ କରିବେ ସରକାର। ଏହା ସହିତ କୃଷକମାନଙ୍କୁ ବିହନ ମଧ୍ୟ ଯୋଗାଇ ଦେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ 7 ତାରିଖ ଯାଏଁ ପ୍ରବଳ ବର୍ଷା, 21ଟି ଜିଲ୍ଲାକୁ ସତର୍କତା ଜାରି। ଆଜିଠୁ ପୁଣି ବଢ଼ିବ ବର୍ଷା। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗିପାରେ। ଆଜି ଓ କାଲି 2 ଦିନ ପ୍ରବଳ ବର୍ଷା ନେଇ ଆକଳନା କରିଛି ପାଣିପାଗ ବିଭାଗ। ଆଜିଠାରୁ କାଲି ସକାଳ 8:30 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲାକୁ ଛାଡ଼ି ବାକି 21ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହ ପ୍ରବଳ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମହିଳାମାନଙ୍କୁ ବଡ଼ ଆଶ୍ୱସ୍ତି, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ମାଗଣା ବସ୍ ସେବା। ଦିଲ୍ଲୀର ଲକ୍ଷାଧିକ ମହିଳା ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ପିଙ୍କ ସହେଲି ସ୍ମାର୍ଟ କାର୍ଡ ପାଇନାହାନ୍ତି, ତେବେ ଚିନ୍ତାର କାରଣ ନାହିଁ, କାରଣ ଦିଲ୍ଲୀ ସରକାର ମାଗଣା ବସ୍ ଯାତ୍ରା ପାଇଁ ସ୍ମାର୍ଟ କାର୍ଡ ବାଧ୍ୟତାମୂଳକ କରିବାର ସମୟସୀମାକୁ ବଢ଼ାଇ ମହିଳାମାନଙ୍କୁ ଦେଇଛନ୍ତି ଆଉ ଏକ ସୁଯୋଗ। ରେଖା ସରକାର ଦିଲ୍ଲୀର ମହିଳା ଯାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସରକାର ଡିଟିସି ଏବଂ ଦିଲ୍ଲୀ ପରିବହନ ବିଭାଗ ବସ୍ରେ ମାଗଣା ଯାତ୍ରା ପାଇଁ ପିଙ୍କ ସହେଲି ସ୍ମାର୍ଟ କାର୍ଡ ବ୍ୟବହାର ବାଧ୍ୟତାମୂଳକ କରିବାର ଶେଷ ତାରିଖକୁ ବୃଦ୍ଧି କରିଛନ୍ତି। ନୂଆ ନିଷ୍ପତ୍ତି ଅନୁଯାୟୀ ବସ୍ କଣ୍ଡକ୍ଟରମାନେ ଅଗଷ୍ଟ 15, 2026 ପର୍ଯ୍ୟନ୍ତ ପିଙ୍କ ଟିକେଟ୍ ଜାରି ରଖିବେ। ଆଉ ଅଗଷ୍ଟ 16, 2026 ଠାରୁ ମାଗଣା ବସ୍ ଯାତ୍ରା ପାଇଁ ପିଙ୍କ ସହେଲି କାର୍ଡ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କୃଷକମାନଙ୍କୁ ଅଧିକ ସୁବିଧା ଯୋଗାଇବା ଏବଂ ଜଳସେଚନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଡିଜେଲ ପମ୍ପସେଟ୍ ସହାୟତା ଯୋଜନାର ଅବଧିକୁ ଆଉ 5 ବର୍ଷକୁ ବୃଦ୍ଧି କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ଯୋଜନାରେ ପୁରୁଷ ଚାଷୀମାନଙ୍କୁ ପମ୍ପସେଟ୍ କିଣିବାରେ 40% ରିହାତି ମିଳିବ ଏବଂ ଯଦି ମହିଳା ଚାଷୀମାନେ ପମ୍ପସେଟ୍ କିଣୁଛନ୍ତି, ତେବେ 50% ରିହାତି ଯୋଗାଇବେ ରାଜ୍ୟ ସରକାର। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଏହି ସୁବିଧାର ସାମିଲ କରାଯାଇଛି। ଏହି ଯୋଜନା ପାଇଁ ସରକାର 22 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ଏଥିରେ ପ୍ରାୟ 3 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ପୋର୍ଟାଲ, ରାକ୍ଷୀରେ ଏମାନେ ପାଇବେ ଟଙ୍କା। ଦିଲ୍ଲୀ ସରକାର ମହିଳାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଗତକାଲି ଲକ୍ଷ୍ମୀ ଯୋଜନାର ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା। ମହିଳାମାନେ ଏହି ପୋର୍ଟାଲ ମାଧ୍ୟମରେ ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ସରକାରଙ୍କଠାରୁ ପ୍ରତି ମାସ 2500 ଟଙ୍କା ଲେଖାଏଁ ପାଇବେ। ଦିଲ୍ଲୀରେ 21ରୁ 60 ବର୍ଷ ବୟସର ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଜିଠାରୁ ଏହି ମହିଳାମାନେ ଏହି ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ପୋର୍ଟାଲରେ ପଞ୍ଜୀକରଣ କରି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି ପାଇପାରିବେ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ବିରିୟାନୀ। ସରକାରୀ ସ୍କୁଲରେ ଭଲ ଖାଇବେ ଛାତ୍ରଛାତ୍ରୀ। ପେଟ ପୁରା ବିରିୟାନୀ ଖାଇ ପାଠ ପଢ଼ିବେ ଛାତ୍ରଛାତ୍ରୀ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ତାମିଲନାଡୁ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସୁପରଷ୍ଟାର ଥାଲାପତି ବିଜୟ ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚିକେନ ବିରିୟାନୀର ଆୟୋଜନ କରିବାକୁ ଯାଉଛନ୍ତି। ପିଲାମାନଙ୍କ ମଧ୍ୟରେ ପୋଷକ ଏବଂ ପୁଷ୍ଟିସାରର ମାତ୍ରା ବୃଦ୍ଧି କରିବା ଏବଂ ସ୍କୁଲ ପ୍ରତି ଆକୃଷ୍ଟ ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟର ସ୍କୁଲ ଶିକ୍ଷାମନ୍ତ୍ରୀ ରାଜମୋହନ ଏହି ପ୍ରସ୍ତାବଟିକୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ସମ୍ମୁଖରେ ରଖିଛନ୍ତି। ତାମିଲନାଡୁରେ ପୂର୍ବରୁ ମଧ୍ୟାହ୍ନ ଭୋଜନ ଯୋଜନାରେ ଅଣ୍ଡା ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଯୋଡ଼ାଯିବାର ଇତିହାସ ରହିଛି। ସେହି ପରମ୍ପରାକୁ ଜାରି ରଖି ବର୍ତ୍ତମାନର ଟିଭିକେ ସରକାର ସ୍କୁଲ ପିଲାମାନଙ୍କ ମେନୁରେ ଚିକେନ ବିରିୟାନୀ ସାମିଲ କରି ଏକ ନୂଆ ଇତିହାସ ପ୍ରସ୍ତୁତ କରିବାକୁ ଯାଉଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କାରଣ ଆଜିଠୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ ମଇ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ଥିଲା। ଏହି ସମୟରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିତରକନିକାରେ ପ୍ରବେଶ ଉପରେ କଟକଣା ଲାଗିଥିଲା। ଆଜିଠାରୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ଖୋଲାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିବାକୁ ହେଲେ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାକୁ ମିଳିଲା 500 କୋଟି ଟଙ୍କା। ମୌସୁମୀ ବର୍ଷା ବିପାତରେ ଦେଶର ବିଭିନ୍ନ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଆବଶ୍ୟକ ରିଲିଫ, ଉଦ୍ଧାର ଏବଂ ପୁନର୍ବାସ ସହାୟତା ଯୋଗାଇବା ପାଇଁ 2117 କୋଟି 85 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ମଞ୍ଜୁରୀ କରାଯାଇଛି। ଏଥିରେ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ 500 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ଏହା ରାଜ୍ୟଗୁଡ଼ିକର ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରେ କେନ୍ଦ୍ରୀୟ ଅବଦାନ ଭାବେ ପ୍ରଦାନ କରାଯିବ। ଓଡ଼ିଶା ପାଇଁ ମଞ୍ଜୁର ହୋଇଥିବା ସହାୟତା ରାଶିର ପରିମାଣ ରହିଛି 500 କୋଟି ଟଙ୍କା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର କିମ୍ବା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ପାଖରେ ଜଙ୍କ ଫୁଡ ବ୍ୟାନ୍, ପିଲାମାନଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ପିଲାଙ୍କ ହାତରେ ଆଉ ଦେଖିବାକୁ ମିଳିବନି ସମୋସା କିମ୍ବା ଚିପ୍ସ। ସ୍କୁଲ ପରିସର ଏବଂ ତାହାର 50 ମିଟର ମଧ୍ୟରେ ଜଙ୍କ ଫୁଡ ବିକ୍ରି ଉପରେ ସରକାର ଲଗାଇଛନ୍ତି କଡ଼ା ରୋକ। ପିଲାମାନଙ୍କୁ ସୁସ୍ଥ ଖାଦ୍ୟ ଅଭ୍ୟାସ ଦିଗରେ ଆଗେଇ ନେବା ପାଇଁ ଏହି ବଡ଼ ପଦକ୍ଷେପକୁ କଡ଼ାକଡ଼ିରେ କାର୍ଯ୍ୟକାରୀ କରାଯିବ। ପିଲାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ସରକାର ସ୍କୁଲ ଭିତରେ ଏବଂ ସ୍କୁଲ ପରିସରର 50 ମିଟର ମଧ୍ୟରେ ସମୋସା, ଚିପ୍ସ କିମ୍ବା ଥଣ୍ଡା ପାନୀୟ ଭଳି ଜଙ୍କ ଫୁଡ ସାମଗ୍ରୀ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ଆଶଙ୍କା କମିଲା, 7 ଦିନରେ ସବୁ ଘାଇର ହେବ ମରାମତି। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। 7 ଦିନ ଭିତରେ ହେବ ସବୁ ଘାଇର ମରାମତି କାମ। ଅଧିକ ବର୍ଷା ଯୋଗୁଁ ଘାଇ ହୋଇଛି, ସାତଟି ଘାଇ ସୃଷ୍ଟି ହୋଇଛି। ଏସ୍ଆର୍ସି ଅର୍ଥ ଦେଲେ 2 ଦିନରେ ମରାମତି କାମ ଆରମ୍ଭ ହେବ ଏବଂ 7 ଦିନରେ ଶେଷ ହେବ। କାରଣ ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ। ମହାନଦୀର ଉପର ମୁଣ୍ଡରେ ପାଣି କମିଛି। ବର୍ଷା ନ ହେବା ଯାଏଁ ମହାନଦୀକୁ ଆଉ ବନ୍ୟା ନାହିଁ। ଏବେ 22ଟି ଗେଟ୍ ଦେଇ ହୀରାକୁଦ ଜଳ ନିଷ୍କାସିତ ହେଉଛି। 4 ତାରିଖ ବେଳକୁ ହୀରାକୁଦ ଜଳସ୍ତର 618କୁ ଖସିଯିବ। ମୁଣ୍ଡଳିରେ ବି ବନ୍ୟା ନାହିଁ, ହେଲେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର କିଛି ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। ପରବର୍ତ୍ତୀ ଖବର, ଫସି ଯାଇଛନ୍ତି 24 ଜଣ ଭାରତୀୟ। ରୁଷ ସେନାରେ ଏବେ ବି ପ୍ରାୟ 24 ଜଣ ଭାରତୀୟ ନାଗରିକ କାର୍ଯ୍ୟରତ ଅଛନ୍ତି ଏବଂ ସେମାନଙ୍କୁ ଶୀଘ୍ର ମୁକ୍ତ କରିବା ପାଇଁ କ୍ରମାଗତ ଉଦ୍ୟମ ଜାରି ରହିଛି ବୋଲି ଭାରତ ସରକାର ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ରୁଷ ସୈନ୍ୟବାହିନୀରେ ରୋଷେୟା ଏବଂ ସହାୟକ ଭାବରେ କାର୍ଯ୍ୟ କରୁଥିବା ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ନୂଆଦିଲ୍ଲୀ ପକ୍ଷରୁ ମସ୍କୋ ଉପରେ କ୍ରମାଗତ ଚାପ ସୃଷ୍ଟି କରାଯାଉଛି। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଏକ ନିୟମିତ ଗଣମାଧ୍ୟମ ସମ୍ମିଳନୀରେ ଜଣାଇଛନ୍ତି ଯେ ସରକାରଙ୍କ କୂଟନୈତିକ ପ୍ରଚେଷ୍ଟା ବଳରେ ଏପର୍ଯ୍ୟନ୍ତ 139 ଜଣ ଭାରତୀୟ ନାଗରିକଙ୍କୁ ରୁଷ ସେନାରୁ ମୁକ୍ତ କରାଯାଇସାରିଛି। ଏହା ସହିତ ଅସାଧୁ ଏଜେଣ୍ଟ କିମ୍ବା ସଂସ୍ଥାଗୁଡ଼ିକ ଦ୍ୱାରା ଦିଆଯାଉଥିବା ବିପଜ୍ଜନକ ବିଦେଶୀ ଚାକିରି ପ୍ରଲୋଭନକୁ ଦୂରେଇ ରହିବାକୁ ସେ ସାଧାରଣ ନାଗରିକଙ୍କୁ ପୁନର୍ବାର ସଚେତନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛଅଟି ବିଭାଗର 11ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ। ଶନିବାର ରାଜ୍ୟ ମନ୍ତ୍ରିମଣ୍ଡଳର 45ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୈଠକରେ ଛଅଟି ବିଭାଗର 11ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଅର୍ଥ ବିଭାଗର ଗୋଟିଏ, ଆଇନ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗର କଲ୍ୟାଣ ବିଭାଗର ଏକଟି ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଦୁଇଟି ଏବଂ ଜଳ ସମ୍ପଦ ବିଭାଗର ସର୍ବାଧିକ ପାଞ୍ଚଟି। ଏହିପରି ମୋଟ ଛଅଟି ବିଭାଗର 11ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 6 ବର୍ଷ ପରେ ଖୋଲିଲା ଭାରତ ଚୀନ ସୀମା। ଖୋଲିଲା ସୀମା, ବଢ଼ିବ ବାଣିଜ୍ୟ। କରୋନା ପରଠାରୁ ବନ୍ଦ ଥିବା ଉତ୍ତରାଖଣ୍ଡର ଲିପୁଲେଖ ପାସ୍ ଏବଂ ସିକିମର ନାଥୁଲା ଦ୍ୱାର ଖୋଲିଯାଇଛି। ସିକିମର ସିଲ୍କ ରୁଟ୍ ଅଗଷ୍ଟ 1ରୁ ପୁଣି ଥରେ ଖୋଲିଛି, ଯାହାଦ୍ୱାରା ସୀମା ପାର ବ୍ୟବସାୟକୁ ଗତି ମିଳିବ ଏବଂ ପୂର୍ବ ଉତ୍ତର ସୀମାବର୍ତ୍ତୀ ଅର୍ଥ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦିଆଯିବ। ପୁରୁଣା ସିଲ୍କ ରୁଟ୍ ଜରିଆରେ ଭାରତ ଚୀନ ଦୁଇ ଦେଶ ମଧ୍ୟରେ 6 ବର୍ଷ ପରେ ଆରମ୍ଭ ହୋଇଛି ସୀମା ପାର ବାଣିଜ୍ୟ, ଯାହାକି ମହାମାରୀ କୋଭିଡ ପରଠାରୁ ବନ୍ଦ ରହିଥିଲା। ପ୍ରଥମ ଥର 2006 ଜୁଲାଇରେ ନାଥୁଲା ଦ୍ୱାର ଦେଇ ଆରମ୍ଭ ହୋଇଥିଲା ବାଣିଜ୍ୟ କାରବାର। ଏବେ ପୁଣି ଥରେ ବାଣିଜ୍ୟ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ହେବ ମହାଯୁଦ୍ଧ। ଆମେରିକା ଏବଂ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ମଧ୍ୟପ୍ରାଚ୍ୟରେ ଅବସ୍ଥିତ ଆମେରିକୀୟ ଦୂତାବାସଗୁଡ଼ିକ ଶନିବାର ନିଜ ନାଗରିକଙ୍କ ପାଇଁ ଏକ ସୁରକ୍ଷା ସତର୍କତା ଜାରି କରିଛନ୍ତି। ଯୁଦ୍ଧ କିମ୍ବା ପରିସ୍ଥିତି ଅପ୍ରତ୍ୟାଶିତ ଭାବେ ବିଗିଡ଼ିବାର ସମ୍ଭାବନା ଥିବାରୁ ଆମେରିକୀୟ ନାଗରିକମାନଙ୍କୁ ସେହି ଅଞ୍ଚଳରେ ଯାତ୍ରା ନ କରିବାକୁ ଏବଂ ଆବଶ୍ୟକ ପଡ଼ିଲେ ତୁରନ୍ତ ସେଠାରୁ ବାହାରିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଜୋର୍ଡାନ ସ୍ଥିତ ଆମେରିକୀୟ ଦୂତାବାସ ଦ୍ୱାରା ଜାରି କରାଯାଇଥିବା ସୁରକ୍ଷା ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ରହୁଥିବା କିମ୍ବା ଯାତ୍ରା କରୁଥିବା ଆମେରିକୀୟମାନେ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବା ଉଚିତ। ସେମାନେ ବିମାନ ବାତିଲ, ବିମାନ ସେବା ବନ୍ଦ ଏବଂ ଯାତାୟାତରେ ବିଭିନ୍ନ ସମସ୍ୟା ପାଇଁ ପୂର୍ବରୁ ପ୍ରସ୍ତୁତ ରହିବା ଆବଶ୍ୟକ। ସେହିପରି ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ପକ୍ଷରୁ ମଧ୍ୟ ସମାନ ଚେତାବନୀ ଜାରି କରାଯାଇ ନିଜ ନାଗରିକମାନଙ୍କୁ ସଜାଗ ରହିବା ସହିତ ଯାତ୍ରାଜନିତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଜନସଂଖ୍ୟା ବୃଦ୍ଧି ବଢ଼ାଇବ ବିପଦ। ଜନସଂଖ୍ୟା ବିସ୍ଫୋରଣ ପାଇଁ ପୃଥିବୀ ଉପରେ ପଡ଼ିବ ଚାପ, ଯାହାର ଫଳସ୍ୱରୂପ ଆଗାମୀ କିଛି ବର୍ଷ ମଧ୍ୟରେ ଜୀବଜଗତର ଅସ୍ତିତ୍ୱ ରହିଥିବା ଏକମାତ୍ର ଗ୍ରହର ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ବୈଜ୍ଞାନିକ ଚେତାବନୀ ଦେଇଛନ୍ତି ଯେ ଯଦି ପୃଥିବୀକୁ ବଞ୍ଚାଇବାକୁ ହୁଏ, ତାହେଲେ ବୈଶ୍ୱିକ ଜନସଂଖ୍ୟାକୁ ଅଧା କରିବାକୁ ହେବ। ବିଗତ 100 ବର୍ଷ ମଧ୍ୟରେ ବିଶ୍ୱର ଜନସଂଖ୍ୟା 2 ମିଲିୟନରୁ 4 ଗୁଣା ବୃଦ୍ଧି ପାଇ 8.3 ମିଲିୟନ ହୋଇଛି। ହେଲେ ତଥାପି ଆସନ୍ତା 2070 ସୁଦ୍ଧା ବିଶ୍ୱର ଜନସଂଖ୍ୟା 12.4 ବିଲିୟନ ଅତିକ୍ରମ କରିବ ବୋଲି କୁହାଯାଇଛି। ଜର୍ନାଲ ଅଫ୍ ସଷ୍ଟେନେବୁଲ ଡେଭଲପମେଣ୍ଟ ପକ୍ଷରୁ ପ୍ରକାଶିତ ଏକ ଅଧ୍ୟୟନରେ ବୈଜ୍ଞାନିକ ଚେତାବନୀ ଦେଇଛନ୍ତି ଯେ ପୃଥିବୀ ଏତେ ବଡ଼ ଜନସଂଖ୍ୟାର ଭାର ବହନ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତରେ ଆସୁଥିବାରୁ ତାଙ୍କ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ପ୍ରାୟ 150 ଜଣ ପୋଲିସ ଅଧିକାରୀ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସେ ଯେଉଁ ସ୍ଥାନକୁ ଯିବେ, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ୟୁନିଫର୍ମ ପିନ୍ଧିଥିବା ପୋଲିସଙ୍କ ସହ ସିଧା ପୋଷାକରେ ପୋଲିସ କର୍ମଚାରୀ ଏବଂ ବିଶେଷ ସୁରକ୍ଷା ୟୁନିଟ୍ ମଧ୍ୟ ମୁତୟନ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଶା ଛାଡ଼ ଦେଶ ଗଢ଼, ମୋଦିଙ୍କ ବାର୍ତ୍ତା। ନିଶା ବିରୋଧୀ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଶାମୁକ୍ତ ଯୁବା ଫର ବିକଶିତ ଭାରତ ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ଅଭିଯାନ 100 ସପ୍ତାହ ଧରି ସାରା ଦେଶରେ ଚାଲିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ରଖିବା ଏବଂ ସେମାନଙ୍କୁ ସମାଜରେ ସକାରାତ୍ମକ ପରିବର୍ତ୍ତନର ବାର୍ତ୍ତାବାହକ ଭାବେ ଗଢ଼ି ତୋଳିବା। ଜନଭାଗିଦାରୀକୁ ଗୁରୁତ୍ୱ ଦେଇ ଏହି ଅଭିଯାନ ଚାଲିବ। ପ୍ରତି ରବିବାର ଦେଶର ବିଭିନ୍ନ ସ୍ଥାନରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜି ବି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ତେଲର ଦର। ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 102 ଟଙ୍କା 12 ପଇସା ଥିବା ବେଳେ ଡିଜେଲର ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 111 ଟଙ୍କା 21 ପଇସା ଥିବା ବେଳେ ଡିଜେଲର ଲିଟର ପିଛା 97 ଟଙ୍କା 83 ପଇସାରେ କାରବାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା +3 ଆଡମିସନ ସମୟ ସୀମା, ଛାତ୍ରଛାତ୍ରୀଙ୍କୁ ମିଳିଲା ଅଧିକ ସମୟ। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ଦେଖି ଓଡ଼ିଶା ସରକାର 2026-27 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ +3 ପାଠ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ନାମଲେଖା ସମୟସୂଚୀରେ ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଛି। ସରକାରୀ ବିଜ୍ଞପ୍ତି ଅନୁସାରେ ବନ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ କଲେଜଗୁଡ଼ିକର ସମସ୍ୟାକୁ ଧ୍ୟାନରେ ରଖି ଏହି ନୂଆ ସମୟସୂଚୀ ଜାରି କରାଯାଇଛି। ଏହା ସାମ୍ସ ଅଧୀନରେ ଥିବା ସମସ୍ତ +3 ଡିଗ୍ରୀ କଲେଜ ପାଇଁ ଲାଗୁ କରାଯିବ। ଏଥିରେ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ, ସହାୟତା ପ୍ରାପ୍ତ କଲେଜ, ବେସରକାରୀ କଲେଜ ଏବଂ ଆଇନ କଲେଜ ସାମିଲ ଥିବା ଜଣାପଡ଼ିଛି।
ନୂଆ ସମୟସୂଚୀ ଅନୁସାରେ ତୃତୀୟ ତଥା ଶେଷ ସିଲେକ୍ସନ ରାଉଣ୍ଡରେ ଯେଉଁ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିଛି, ସେମାନେ ଅଗଷ୍ଟ 5 ତାରିଖ 2026 ସନ୍ଧ୍ୟା 5ଟା ମଧ୍ୟରେ ସମ୍ପୃକ୍ତ କଲେଜରେ ପହଞ୍ଚି ନାମଲେଖା କରାଇବାକୁ ପଡ଼ିବ। ସେହିଦିନ ରାତି 9ଟା ସୁଦ୍ଧା ଇ ସ୍ପେସ୍ ପୋର୍ଟାଲରେ ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଅପଡେଟ୍ କରିବାକୁ କଲେଜଗୁଡ଼ିକୁ କୁହାଯାଇଛି। ପରବର୍ତ୍ତୀ ଖବର, ଭୟଙ୍କର ବିମାନ ଦୁର୍ଘଟଣା। ମଝି ଆକାଶରୁ ଖସି ପଡ଼ିଲା ପ୍ଲେନ୍, ଚାଲିଗଲା 13 ଜଣଙ୍କର ଜୀବନ। ପେରୁର ଦକ୍ଷିଣ ଅଞ୍ଚଳ ନାଜକା ସହରରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଦେଖିବାକୁ ମିଳିଛି। ପାଇଲଟଙ୍କ ସମେତ 13 ଜଣଙ୍କର ଜୀବନ ଚାଲିଯାଇଛି। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବିଲ ମଝିରେ ପଡ଼ିବା ମାତ୍ରେ ବିମାନଟି ଖଣ୍ଡ ଖଣ୍ଡ ହୋଇ ନିଆଁ ଲାଗିଯାଇଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଲେ ସତ, କିନ୍ତୁ କାହାକୁ ସୁରକ୍ଷିତ ରକ୍ଷା କରିପାରିଲେ ନାହିଁ। ଏନେଇ ନାଜକା ସହର ପ୍ରଶାସନ କହିଛି ଯେ ପର୍ଯ୍ୟଟକମାନଙ୍କୁ ନାଜକା ଲାଇସେନ୍ସ ଆକାଶପଥ ପରିଦର୍ଶନ ପାଇଁ ବିମାନଟି ଉଡ଼ାଣ ଭରିଥିଲା। ନାଜକା ଲାଇନ୍ସ ହେଉଛି ଶହ ଶହ ବର୍ଷ ପୁରୁଣା ପେରୁ ମରୁଭୂମିରେ ଖୋଦିତ ବିଶାଳ ଭୌଗୋଳିକ। ବିମାନଟି ଇକା ସହରରୁ ଉଡ଼ାଣ ଭରିଥିଲା, ଯାହାର ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଚେରୀରେ ପିଟି ହୋଇ ତିନି ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଗୋପବନ୍ଧୁ ନଗର ବ୍ଲକର କୁଆମରା ଗ୍ରାମର ତିନି ଜଣ ଯୁବକଙ୍କ ଏକ ସଡ଼କ ଦୁର୍ଘଟଣାରେ ଶୋଚନୀୟ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ କୁଆମରା ଗ୍ରାମର ତିନି ଜଣ ଯୁବକ ଶକ୍ତି ସିଂ, ଦେବଦତ୍ତ ସିଂ ଏବଂ ରଘୁ ସିଂ ଗାଁର ସାପ୍ତାହିକ ହାଟରୁ ବାଇକ୍ରେ ଘରକୁ ଫେରୁଥିଲେ। ବାଟରେ ଏକ ପାଚେରୀରେ ବାଇକ୍ ଧକ୍କା ହେବା ଫଳରେ ଯୁବକ ତିନି ଜଣ ନିକଟ ପୋଖରୀରେ ବାଇକ୍ ସହ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଯୁବକ ତିନି ଜଣଙ୍କୁ ପୋଖରୀରୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଶକ୍ତି ସିଂ ଏବଂ ସହଦେବ ସିଂଙ୍କର ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଅବସ୍ଥାରେ ରଘୁ ସିଂଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ରଘୁ ସିଂଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଖୁଣ୍ଟା ଥାନା ଏବଂ କୁଆମରା ଫାଣ୍ଡି ପୁଲିସ ସହିତ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପୋଖରୀରୁ ବାଇକ୍କୁ ଉଦ୍ଧାର କରିଛନ୍ତି। ଯୁବକ ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟଣା ଗ୍ରାମରେ ପ୍ରଚାରିତ ହେବା ପରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ବନ୍ଧା ହେଲା ଆତଙ୍କବାଦୀର ଗାର୍ଲଫ୍ରେଣ୍ଡ। ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଶୁକ୍ରବାର ଝାଡ଼ଖଣ୍ଡର ସାହିବଗଞ୍ଜରୁ ଜଣେ କଲେଜ ଛାତ୍ରୀଙ୍କୁ ଗିରଫ କରିଛି। ସେ ହେଲେ ଅର୍ପିତା ସରକାର। ଅର୍ପିତା ସନ୍ଦିଗ୍ଧ ଜୈଶ ଆତଙ୍କୀ ମହମ୍ମଦ ହମିମ ମଣ୍ଡଳର ଗାର୍ଲଫ୍ରେଣ୍ଡ ବୋଲି ଏସ୍ଟିଏଫ୍ ଦାବି କରିଛି। ଉଭୟ ହ୍ୱାଟ୍ସଆପ୍ ଜରିଆରେ ନିୟମିତ ଯୋଗାଯୋଗରେ ଥିଲେ। ସେମାନଙ୍କ ମଧ୍ୟରେ ହୋଇଥିବା ଅନେକ ଚାଟ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଗିରଫଦାରୀ ପରେ ଅର୍ପିତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ପୂର୍ବ ବର୍ଦ୍ଧମାନ ଅଣାଯାଇଛି। ତାଙ୍କ ମୋବାଇଲ ଫୋନ୍ ଏବଂ ଅନ୍ୟ ଡିଜିଟାଲ ଡିଭାଇସକୁ ଫରେନ୍ସିକ୍ ପରୀକ୍ଷା ଲାଗି ଜବତ କରାଯାଇଥିବା ସୂଚନା ମିଳିଛି।